କହିଲା, ରାଜୀବ ନେତ୍ର ଆଉ ବିଳମ୍ବ କର କାହିଁକି?
ରାଜୀବ ନେତ୍ର ଆଉ ବିଳମ୍ବ କର କାହିଁକି? ରାଜୀବ ନେତ୍ର ଆଉ ବିଳମ୍ବ କର କାହିଁକି?
ହଉ ଆସ ଏ ସଭାକୁ ଭକ୍ତ ବସି
ଅଛୁ ଚାହିଁକି ହେ ଚାହିଁକି, ଆଉ ବିଳମ୍ବ କର କାହିଁକି? ରାଜୀବ ନେତ୍ର ଆଉ ବିଳମ୍ବ କର କାହିଁକି?
ହଉ କୌଶଲ୍ୟାନନ୍ଦନ ସୀତା ହୃଦ ଚନ୍ଦନ।
ପ୍ରଭୁ ହେ ହୃଦ ଚନ୍ଦନ, ପ୍ରଭୁ ହେ ହୃଦ ଚନ୍ଦନ।
ଆଜି କାଣ୍ଡ କୋଦଣ୍ଡ ଧାରି ହେ ବିଶ୍ୱ ମୋହନ।
ବିଶ୍ୱ ମୋହନ ପ୍ରଭୁ ହେ ବିଶ୍ୱ ମୋହନ, ବିଶ୍ୱ ମୋହନ ପ୍ରଭୁ ହେ ବିଶ୍ୱ ମୋହନ।
ହଉ ଦାନବ ବିନାଶନେ ମାନବ ଅବତାର।
ମାନବ ଅବତାର, ମାନବ ଅବତାର।
ହଉ ଧରି କୁଶଳ କଲ ଅଯୋଧ୍ୟା ନାମେ ପୁର।
ଅଯୋଧ୍ୟା ନାମେ ପୁର, ଅଯୋଧ୍ୟା ନାମେ ପୁର।
ଧରି କୁଶଳ କଲ ଅଯୋଧ୍ୟା ନାମେ ପୁର।
ଅଯୋଧ୍ୟା ନାମେ ପୁର, ଅଯୋଧ୍ୟା ନାମେ ପୁର।
ଅହଲ୍ୟା ଧୀବର ମୁକ୍ତି।
ଅହଲ୍ୟା ଧୀବର ମୁକ୍ତି।
କଲା ପାଦ ଦେଇ
କି ଆଉ ବିଳମ୍ବ କର କାହିଁକି? ରାଜୀବ ନେତ୍ର ଆଉ ବିଳମ୍ବ କର କାହିଁକି? ରାଜୀବ ନେତ୍ର ଆଉ ବିଳମ୍ବ କର କାହିଁକି?
ଏତିକି ବେଳେ ବିଭୀଷଣ ଚିନ୍ତା କଲା, ହେ କା ପ୍ରଭୁ, କାହିଁକି ଆଉ ବିଳମ୍ବ କରୁଛ, ବିଳମ୍ବ କରୁଛ ପ୍ରଭୁ?
ହଁ ହଁ
ଆଉ ଡେରି କରନି ପ୍ରଭୁ।
ନା, ଫିଟେଇ ଦିଅ।
ସେଦିନ ପରା ଆପଣ ଅହଲ୍ୟାକୁ ଉଦ୍ଧାର କଲ।
ବା।
କହିଲା, ପ୍ରଭୁ, ଅହଲ୍ୟା ଉଦ୍ଧାର କରି କୈବ୍ରତକୁ ଉଦ୍ଧାର କଲ। କାମ୍ୟକ ବନରେ ଯେତେବେଳେ ପ୍ରଭୁ ମୋର ଉଦ୍ଧାର କରିଦେଲେ ଅହଲ୍ୟାକୁ, କାମ୍ୟକ ବନରୁ ଯାଇ ଗଙ୍ଗା କୂଳରେ ପହଞ୍ଚିଲେ।
ହଁ ହଁ ବାସ୍। ହଁ ହଁ
କଲା ଏତେ ଭାଳି ଇଏ ଯାଇ ଗଙ୍ଗା କୂଳେ ବେଗେ ହେଲେ, ଗଙ୍ଗା କୂଳେ
ବେଗେ ହେଲେ, ଗଙ୍ଗା କୂଳେ ବେଗେ ହେଲେ, ଗଙ୍ଗା କୂଳେ ବେଗେ ହେଲେ।
କୈବ୍ରତ ନ ଶୁଣନ୍ତେ ଡାକ ଦେଲେ ରଘୁ ସୁତ ଯେ ରଘୁ।
ସୁତ ଯେ ରଘୁ ସୁତ ଯେ।
ଇଏ ବୋଇଲେ ବଧିର କୈବ୍ରତ।
ଯେ ରଘୁ ସୁତ ଯେ ରଘୁ ସୁତ ଯେ।
ବୋଇଲେ ବଧିର କୈବ୍ରତ।
ବର୍ତ ଯେ ରଘୁ ସୁତ ହେ ରଘୁ ସୁତ ଯେ। ବୋଇଲେ ରଘୁ କତ ଯେ ଜୟ ରାମ ଯେ ଭଜ ରାମ ଯେ। ନବଧ୍ରୁବା ଦଳ ଘନ ଶ୍ୟାମ ହେ ଜୟ ରାମ ହେ। ରାମ ରାମ ହେ ରାମ ରାମ ରାଜୀବ। ଏତେ କହି ପଶୁପତି ବଚନିକା କରିବାକୁ, ବଚନିକା କରିବାକୁ।
କଣ ଜାଣୁନି ଲୋକଟା, ମଲା ମଣିଷର ବୁଦ୍ଧିଟେ ଅଛି।
ଆଉ କଣ? ତାପରେ ବଚନିକା।
ସେଦିନ ଆଜ୍ଞା ଗଙ୍ଗା କୂଳରେ କୈବ୍ରତକୁ ଉଦ୍ଧାର କରି କହିଲା, ପ୍ରଭୁ ଏଇ ଯେତେବେଳେ ମିଥିଳାରେ ପହଞ୍ଚି ଗଲେ ନା ମିଥିଳା ଶିବ ଧନୁ ଇଏ ଭାଙ୍ଗି ସୀତା ବିବାହ ହୋଇଲା।
ଲା ପ୍ରଭୁ ହେ ବିବାହ ହୋଇଲା, ପ୍ରଭୁ ହେ ବିବାହ ହୋଇଲା।
ପିତୃ ସତ୍ୟ ପାଳି ବନେ ଗମନ କଲ।
ପିତୃ ସତ୍ୟ ପାଳି ବନେ ଗମନ କଲ, ପିତୃ ସତ୍ୟ ପାଳି ବନେ ଗମନ କଲ।
ହଉ ବଧିଣ ଦୁଷ୍ଟ କୂଳ ସନ୍ଥ କଲା ଉଦ୍ଧାର।
ସନ୍ଥ କଲ ଉଦ୍ଧାର, ସନ୍ଥ କଲ ଉଦ୍ଧାର।
ସବଂଶରେ ନିଶ୍ୱାସ ଦଶ ଶିର।
କରିଲ ଦଶ ଶିର, କରିଲ ଦଶ ଶିର।
ଆଜି ରାଜା ହେଲ ଅଯୋଧ୍ୟା ଯାଇକି।
ଆଉ ବିଳମ୍ବ କର କାହିଁକି ରାଜୀବ ନେତ୍ର, ଆଉ ବିଳମ୍ବ କର କାହିଁକି ରାଜୀବ ନେତ୍ର, ଆଉ ବିଳମ୍ବ କର କାହିଁକି।
ଆପଣ ମାନଙ୍କର ସେଇଦିନ ଚିନ୍ତା କରି ବିଭୀଷଣ କହିଲା, ପ୍ରଭୁ ଆଉ ବିଳମ୍ବ କରନି।
ନା, ଆସନ୍ତୁ।
ଆପଣ ସିଂହାସନରେ ବସିଛନ୍ତି, ମୁଁ ଆଜି ବିପଦରେ ପଡ଼ିଛି।
ହଁ ହଁ
ମା କଥା ରଖିବି ନା ପ୍ରଭୁ ତୋ କଥା ରଖିବି? କହିଲା, ଜନନୀଙ୍କ କଥା ପାଳିଲେ ଇଏ ବି ପ୍ରଭୁ ଦ୍ରୋହୀ।
ଆହା, ହେବି ପ୍ରଭୁ ଦ୍ରୋହୀ, ମୁଁ ହେବି, ହେବି ପ୍ରଭୁ ଦ୍ରୋହୀ।
ଆହା, ପ୍ରଭୁକୁ ଚାହିଁଲେ ଏଣେ,
ଆହା, ପ୍ରଭୁକୁ ଚାହିଁଲେ ଏଣେ,
ହେବି ମାତୃଦ୍ରୋହୀ ହେ ବାବୁ।
ହେବି ମାତୃଦ୍ରୋହୀ, ହେବି ମାତୃଦ୍ରୋହୀ, ମୁଁ ହେବି, ହେବି ମାତୃଦ୍ରୋହୀ।
ଭାବିଲା ଆପଣ ମାନଙ୍କର କହିଲା, ଯେବେ ପ୍ରଭୁଙ୍କ ସାଙ୍ଗରେ ବାବାର ବିବାଦ କରିବି, ମସ୍ତକ କାଟିବି, ପ୍ରଭୁଙ୍କ ପାଖରେ ଦ୍ରୋହୀ ହେବି।
ବା ଦ୍ରୋହୀ ହେଇଯିବି।
ଯଦି ଆଜ୍ଞା ନ କାଟିବି, ମା ପାଖରେ ଅସତ୍ୟ ହେବି, ଦ୍ରୋହୀ ହେବି।
ଦ୍ରୋହୀ ହେବି।
କଣ କରିବି?
କଣ କରିବି?
ମୁଣ୍ଡ ଆଜ୍ଞା କାମ କରୁନି, ବିଚାର କରୁଛି। ନୟନରୁ ଧାର ଧାର ନେବା ଅଶ୍ରୁ ବହି ଯାଉଛି। କହିଲା, ବହି ଗଲା ନୟନରୁ ନୀର ଧାର
ଧାର ବହି ଯାଏ ନୟନରୁ ନୀର ଧାର ଧାର।
କି କରିବି, କି କରିବି?
ଆହା, କି କରିବି, କି କରିବି?
ୟା ଭାବିଲା ମନର ସେ ବୀର।
ଭାବିଲା ମନର, ଭାବିଲା ମନର ସେ ବୀର, ଭାବିଲା ମନର।
ଭାବିଲା ସେଇଦିନ।
ଏ ବାବୁ, ଏ ଗାଁ ଲୋକ ଶୋଇବେନି କି?
ହଁ।
ଅସମ୍ଭବ କଥା ହଏ।
କାର କହୁଛ? ମୋର କଣ ଅସୁବିଧା ହଉଛି?
ନାଇଁ, ଅସୁବିଧା କଣ? ତମେ ଏତେ ଯୋଉ ପାଟି କରୁଛ, ଏ ଗାଁ ଲୋକ ଶୋଇବେ କି ନାହିଁ? ତମେ ଯଦି ଆଉ କଣ କହିବାର ଅଛି, ଟିକେ ଧୀରେ ଧୀରେ କହିକି ବନ୍ଦ କରିଦିଅ। ଆଉ ଏଡ଼େ ପାଟି କରୁଛ, ଗାଁ ଲୋକ ଶୋଇବେନି? ମୁଁ କହୁଛି ଏ କଥା।
ହଁ, ଧୀରେ ଧୀରେ କହିବି।
ହଁ, ଧୀରେ ଧୀରେ କହିବ। ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ପଣ୍ଡିତ ଆଜ୍ଞା, ଏମିତି କହିକି ଗପ କହିଲା ଭଳିଆ କହିଦେଲେ ଲୋକ ଶୋଇବେ, ଆମ କଥା ହବ, ତାଙ୍କ କଥା ହବ।
ଓ, ଲୋକ ଶୋଇବେ।
ଆଗ
ଆପଣ ମାନଙ୍କର ବିଚାର କରୁଛୁ ସେଦିନ।
ହଁ, ବିଭୀଷଣ।
ବିଭୀଷଣ ଭାବୁଛି କଣ କରିବି?
ହେ ପ୍ରଭୁ।
ଏ ବାବୁ, ଏତିକି ବେଳେ ନୟନର ଧାର ଧାର ଅଶ୍ରୁ ବହି ଯାଉଛି। କିନ୍ତୁ ଅମ୍ବର ମାର୍ଗରୁ ପଳେଇ ଆସୁଛନ୍ତି ଜଣେ।
କଣ ହେଲା? କିଏ?
ବାବାଜୀ।
ବାବାଜୀ ନା କେତେ ପ୍ରକାର ବାବାଜୀ, କେତେ ପ୍ରକାର?
ବାବାଜୀ ମୁଁ ଜାଣିଛି ଗୋଟିଏ ପ୍ରକାର।
ଚାରି ପ୍ରକାର।
କିଏ?
ଚଞ୍ଚା, ଅଚଞ୍ଚା, ଗାତୁଆ ଆଉ ଚାଳୁଆ। ଗୋଟେ ଗୋଟେ ପଚାର ମତେ, ଗୋଟେ ଗୋଟେ ପଚାର।
ଆଚ୍ଛା, ଚଞ୍ଚା।
ଚଞ୍ଚା ଭୁବନେଶ୍ୱର ଯାଇଛ, ଇସ୍କନ ମଠ ସବୁ ଚାଞ୍ଚି ଦେଇଥିବେ, ଏଇଠି ଗୋଟେ ଥିବ ଗୋଟେ ଜଟ।
ଯାହାଙ୍କର ସବୁତକ ଚୁଟି ଲଣ୍ଡା ହେଇଥିବେ, ମଝିରେ ଟିକେ ଚୈତନ୍ୟ ଚୁଟି ଥିବ।
ଚାଞ୍ଚି ଦେଇଥିବେ, ଆଜ୍ଞା, ଚଞ୍ଚା।
ସେମାନେ ହେଲେ ଚଞ୍ଚା।
ହଁ, ଇସ୍କନ ମଠ ଗଲା।
ଇସ୍କନ ମଠ ବାଲା।
ଇସ୍କନ ମଠ।
ଅଚଞ୍ଚା?
ଅଚଞ୍ଚା ଦେଖିବ, ସେ ରାସ୍ତାରେ ଯିବେନି ଆଜ୍ଞା, ଗହିର ଘରେ ଯାଉଥିବେ, ମୋ ହିମାଲୟ ତାଳ ଛତା ଧରିକି ଲେଙ୍ଗଟି ପକେଇକି ଚାଲିଥିବେ।
ତାଳପତ୍ର ଛତା ଗୋଟେ ଧରିଥିବେ।
ହଁ ହଁ ବାସ୍।
ଦାଢି ଜଟା ରଖିଥିବେ। ଇଏ ହେଲେ ବାପରେ ଏକ ପ୍ରକାର ସାଧୁ।
ହଁ ହଁ, ଅଚଞ୍ଚା, ଅଚଞ୍ଚା।
ତାପରେ କଣ କହିଲା? ଗାତୁଆ, ଚାଳୁଆ।
ହଁ, ଗାତୁଆ କିଏ? ଖଣ୍ଡଗିରି ଗୁମ୍ଫା ଯିବେ, ଦେଖିବ ନା ଆଜ୍ଞା, ଏଇଠି ବସିଥିବେ, ତମକୁ ଦେଖିଲେ ଭିତରକୁ ପଳେଇବେ। ଏମିତି ବସିଥିବେ।
ଗୁମ୍ଫାକୁ ଯାଉଥିବେ ଆଉଥିବେ।
ଯୋଉମାନେ ଗୁମ୍ଫା ଭିତରେ ବସିକିରି ତପସ୍ୟା କରୁଛନ୍ତି ସେମାନେ ଗାତୁଆ।
ଗାତୁଆ।
ଚାଳୁଆ?
ନାଉପଡ଼ା ଯାଇଥିଲ ଆନନ୍ଦବରାଢ ଗାଁକୁ?
ହଁ।
ଯାଇଥିଲ?
ହଁ, ଯାଇଥିଲି।
ବାଟରେ କଳାଙ୍ଗ ପଡ଼ିବ। ସେ ଯୋଉ ଗୋଛାରି ପଡ଼ିଆଟା ଅଛି, ଦେଖିବେ ଗୋଟେ ଚାଳ ମଠ, ଗୋଲେଇ ମଠ, ମଉଡ ମାରିକି ଥିବେ ସେ ଭିତରେ। ଚାଳୁଆ ଚାରି ପ୍ରକାର ବାବାଜୀ ନା, ତମେ ଗୋଟେ ପ୍ରକାର ଜାଣିଛ।
ଏମାନେ ବାବାଜୀ ନୁହଁ।
ଆଉ?
କଲା ତାକୁ ପାଇବୁ କିରେ?
କରିମାଳା ଠକ ଠକ ତାକୁ ପାଇବୁ କିରେ, କରିମାଳା ଠକ ଠକ ତାକୁ ପାଇବୁ କିରେ, କରିମାଳା ଠକ ଠକ। ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ସହଜରେ ତାକୁ ପାଇବୁ କିରେ, ତାକୁ ପାଇବୁ କିରେ, କରିମାଳା ଠକ ଠକ ପାଇବୁ କିରେ, କରିମାଳା ଠକ ଠକ।
ଏମାନେ ବାବାଜୀ? ବା।
ବାଜି ବାଜି ବାଜି। ବାଜି।
ଖାଲି ବୟସରେ ବଡ ହବ।
କିଛି ହବନି।
ନହେଲେ ଚଟକଣି ମାରିକି ଗାଲ ଫଟେଇ ଦିଅନ୍ତୁ।
Okay.
କହିଲା ବାଜି ବାଜି କି ବାବାଜୀ?
ଓକେ।
ବା କହିଲେ?
ବା କହିଲେ ବା।
ବା ଅର୍ଥ କଣ?
ପବନ। ମତେ ପଚାରୁନ ଜ୍ଞାନ କଥାରେ।
ପବନକୁ ବାଜି ଲଗେଇବା।
ପବନକୁ ଯିଏ ହାତ ମୁଠାରେ ଧରିଛି ସିଏ ହଉଛି ବାବାଜୀ।
ପବନ ସାଙ୍ଗରେ ଯିଏ ବାଜି କରେ।
ପବନ ସାହାଯ୍ୟରେ ଯେ ଉଠିବ, ଏମିତି ତୋଳିବ, ସେ ବାବାଜୀ ନା।
କଲା ପବନକୁ ହାତ ମୁଠାରେ ଯେବେ
ପାରିଲେ ମନରେ ଧରି ପାରିଲେ ମନ,
ଉଆସ ନିଶିରେ କରିବୁ
ହେବରେ ତେବେ ଚନ୍ଦ୍ର ଦର୍ଶନ। ଆରେ ଚନ୍ଦ୍ର ଦର୍ଶନରେ, ଚନ୍ଦ୍ର ଦର୍ଶନ, ଚନ୍ଦ୍ର ଦର୍ଶନରେ ହେବ ଚନ୍ଦ୍ର ଦର୍ଶନ। ଉଆସ ନିଶିରେ ହେବରେ ତେବେ ଚନ୍ଦ୍ର ଦର୍ଶନ। ଯା ଯା।
ପବନ ସାଙ୍ଗରେ ଯିଏ ବାଜି କରେ ସିଏ ବାବାଜୀ।
ବାବାଜୀ।
ଇଏ ଦାଢି ଜଟା ରଖିଦେଲେ ସବୁ ବାଜି ହେଇଯିବେ?
ନାଇଁ।
ମଣି ବାବୁ।
ବୋଲ।
ଦାଢି ଜଟା ରଖିଦେଲେ ବାବାଜୀ କହିଲେ ଭୁଲ ହବ।
ନାଇଁ, ଚାଲନ୍ତୁ ଆଜ୍ଞା ଆମ ରାସ୍ତାରେ।
ବିଶ୍ୱଗୁରୁ ବାଇଆ ବାବା କହିଲେ।
କଣ କହିଲେ?
କହିଲେ ଭାଲୁ ବାଳ ନଖ ନକାଟି କେତେ ସ୍ୱର୍ଗେ ଗଲେଣି।
ରେ କେତେ ସ୍ୱର୍ଗେ ଗଲେଣି ରେ, କେତେ ସ୍ୱର୍ଗେ ଗଲେଣି।
ଇଏ ରତି ନ କରିଣ ବଳଦ କେତେ ଯତି ହେଲେଣି।
ଆ ଯା ଯା, ଯତି ହେଲେଣି ରେ, ଯତି ହେଲେଣି, ଯତି ହେଲେଣି। ବାଡ଼ିଆ ପାଓ ପାଓ ଯତି, ଆରେ ଯତି ହେଲେଣି, ଯତି ହେଲେଣି ରେ, ଯତି ହେଲେଣି, ଯତି ହେଲେଣି। ହେଲା। ସାର୍।